ଦେହ ବେପାର କରି ମୁକୁଟ ପିନ୍ଧିକି ବସି ଗୋଟେ ପୁରା ମେଣ୍ଟେନ୍ କରିବେ, ଏଇ ଷ୍ଟାର ହୋଟେଲକୁ ଯିବେ, ହଁ, ଷ୍ଟାର ପାର୍ଲର, ଭଲ ପାର୍ଲରକୁ ଯିବେ।
ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ତାଙ୍କର ତ ଏକ୍ସପେଣ୍ଡିଚର ବେଶୀ ବି ତାଙ୍କର ହଉଥିବ।
ଓବିୟସଲି ତାଙ୍କ କାର ଡ୍ରାଇଭର ନେବ ପଇସା, ତାଙ୍କ ଗାଡ଼ିରେ ତେଲ ପକେଇବେ।
ହୁଁ।
ଇଏ ଗୋଟେ ସେ ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚି ଆସିଥାନ୍ତି। ଆଉ ସେଇଟା ଯେତିକି ବେଳେ ଦେଖ, ଆଉ ଫିଲ୍ମରେ ତ ଏତେ ତାଙ୍କୁ ସବୁ ହିରୋଇନ୍ ମାନଙ୍କୁ ତ ଚାନ୍ସ ମିଳୁନି।
ଯେତେବେଳେ ସର୍ଟେଜ ହୁଏ, ଯେତେବେଳେ ହୁଏ ସିଏ। ହଁ, ସବୁ, ହଁ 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 ହଁ
ଯେତେବେଳେ ଦେଖିଲେ ଯେ ନାଇଁ, ଆମକୁ ଆଉ ମେଣ୍ଟେନ୍ କରିବା ଅସୁବିଧା ହେଉଛି, it's a easy way. ଏଇ ୱେଟା ବହୁତ ସହଜ ହୁଏ ଆଉ ଏଥିରେ ଭଲ।
ହଁ। ଶୁଣିବାକୁ ମିଳୁଛି ଏବେ କିଛି ହିରୋଇନ୍ କି କିଛି ଅଭିନେତ୍ରୀ ଅଛନ୍ତି, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିକି ଦେହ ବେପାର କରୁଛନ୍ତି। ଏଇଟା କେତେ ଦୂର ସତ?
ଶୁଣନ୍ତୁ ଆଜ୍ଞା, କେବଳ ଯେ ଅଭିନେତ୍ରୀ ମାନେ ଦେହ ବେପାର, ମୁଁ ତ ଜାଣିନି ଏ ବିଷୟରେ କିଛି, କିଏ କରୁଛି କ'ଣ ନ କରୁଛି। ଯିଏ କରୁଥିବ ତାର କିଛି ରିକ୍ୱାରମେଣ୍ଟ ଥିବ।
ତାଙ୍କୁ କ'ଣ ଫିଲ୍ମ କ'ଣ ଆମ ଇଣ୍ଡଷ୍ଟ୍ରିରେ ତାଙ୍କୁ କାମ ମିଳୁନି କି ସେ ଦେହ ବେପାର କରୁଛନ୍ତି?
ନାଇଁ ନାଇଁ, କାମ ନାଇଁ ନାଇଁ ନାଇଁ, ଦେହ ବେପାର ଯିଏ କରୁଛି ସେ ତ କେବେ ଖୁସିରେ କରୁଥିବ ବୋଲି ମୁଁ କହିପାରିବିନି। କିନ୍ତୁ ଶୁଣନ୍ତୁ, ସିଏ ନିଶ୍ଚିତ ଭାବରେ ତାଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ କି ସେମାନେ ଯେଉଁ ଭଳିଆ ମେଣ୍ଟେନ୍ କରି ଆସିଛନ୍ତି, ତାଙ୍କର ଏତେ ଭଲ ଜାଗାକୁ ଯିବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲ ସୋଫିଷ୍ଟିକେଟେଡ଼ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ବୋଧେ ସେଥିରୁ କିଛି ସର୍ଟେଜ୍ ହେଉଛି, ସେଥିପାଇଁ ସେମାନେ ଏଇ ଜାଗା ଏଇସବୁ କାମକୁ ଆଦରୁଛନ୍ତି।
ହଁ ହଁ, ସୋଫିଷ୍ଟିକେଟେଡ଼ ହଁ।
ଅଦରୱାଇଜ କାହିଁକି ଜଣେ ଏଇ କାମ କରିବ? ସେ ଅଭିନେତ୍ରୀମାନଙ୍କ କଥା କହୁଛି, ବାହାରେ ଯିଏ ଯାହା କରୁଛି ତ ବହୁତ କିଛି କରୁଛି। ମାନେ ତାଙ୍କର ଯେଉଁଭଳି ସେମାନେ ଯେତେବେଳେ ଗୋଟେ ପୁରା ମେଣ୍ଟେନ୍ କରିବେ, ଏଇ ଷ୍ଟାର ହୋଟେଲକୁ ଯିବେ, ହଁ, ଷ୍ଟାର ପାର୍ଲର, ଭଲ ପାର୍ଲରକୁ ଯିବେ।
ହଁ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ତାଙ୍କର ତ ଏକ୍ସପେଣ୍ଡିଚର ବେଶୀ ବି ତାଙ୍କର ହଉଥିବ।
ଓବିୟସଲି ତାଙ୍କ କାର ଡ୍ରାଇଭର ନେବ ପଇସା, ତାଙ୍କ ଗାଡ଼ିରେ ତେଲ ପକେଇବେ।
ହୁଁ।
ଇଏ ଗୋଟେ ସେ ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚି ଆସିଥାନ୍ତି। ଆଉ ସେଇଟା ଯେତିକି ବେଳେ ଦେଖ, ଆଉ ଫିଲ୍ମରେ ତ ଏତେ ତାଙ୍କୁ ସବୁ ହିରୋଇନ୍ ମାନଙ୍କୁ ତ ଚାନ୍ସ ମିଳୁନି।
ଯେତେବେଳେ ସର୍ଟେଜ ହୁଏ, ଯେତେବେଳେ ହୁଏ ସିଏ। ହଁ, ସବୁ, ହଁ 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 ହଁ
ଯେତେବେଳେ ଦେଖିଲେ ଯେ ନାଇଁ, ଆମକୁ ଆଉ ମେଣ୍ଟେନ୍ କରିବା ଅସୁବିଧା ହେଉଛି, it's a easy way. ଏଇ ୱେଟା ବହୁତ ସହଜ ହୁଏ ଆଉ ଏଥିରେ ଭଲ।
ହଁ।
ମୁଁ ସିଓର ନୁହଁ, କିନ୍ତୁ ମୁଁ ଭାବୁଛି ଏଇଥିପାଇଁ କି ଯାଉଥିବେ, ଆଉ ନହେଲେ କାହିଁକି ଯିବ ଜଣେ?
ଏଥିରେ ତାଙ୍କର ଇମେଜ ଡାଉନ୍ ହଉନି?
ଡେଫିନେଟଲି ହେଉଛି ଆଜ୍ଞା। କାହିଁ ଦେହ ବେପାର କରି ମୁକୁଟ ପିନ୍ଧିକି ବସି ଯିଏ ଯାଇଛନ୍ତି ସେ ଲାଇନକୁ, ସମସ୍ତେ ମାନେ କ'ଣ ହେଇଛନ୍ତି, ବଦନାମ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି, ଅପମାନିତ ହେଇଛନ୍ତି।
ହୁଁ, ହଁ ହଁ
କିଏ ନ ହବ ଏଇ ଜିନିଷଟାକୁ? ଆମ ଓଡ଼ିଶାରେ କ'ଣ କୋଉଠି ବି ଏଇ ଜିନିଷଟାକୁ କେହି ବି ଭଲ ପାଆନ୍ତିନି। ତ ସେମାନେ ତ ହଉଛନ୍ତି ତ କରିବେ କ'ଣ, ଚଳିବେ ପୁଣି କେମିତି? ତାଙ୍କୁ ଏତେ ସବୁ ଜିନିଷ, ଏତେ ସବୁ ଫ୍ୟାସିଲିଟିଜ୍ ମିଳିବ କୋଉଠୁ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଜାଣିଛନ୍ତି ପୁରା।
ହଁ ହଁ। ହୁଁ
ତାପରେ ଯାହା ଥିଲା ଏ କରୋନା ପରଠାରୁ ପୁରା ସ୍କୁଇଜ୍ ହେଇଗଲାଣି, ସବୁ କାମ ଗୁଡ଼ାକ ଛୋଟ ହେଇଗଲାଣି।
ହୁଁ, ସବୁ, ହଁ।
ତାପରେ ପଇସା ବି ସେମିତି ଆସୁନି ଯେତିକି ଯେତିକି ତାଙ୍କର ରିକ୍ୱାର।
ହୁଁ।
ସେମାନେ ତ ଆଉ ଯାଇକି ଚାଳିଆ ହୋଟେଲରେ ଖାଇପାରିବେନି, ସେମାନେ ତ ଆଉ ଫୁଟପାଥରୁ ଡ୍ରେସ୍ କିଣିକି ପିନ୍ଧି ଡେଫିନେଟଲି ପଛକେ ସେ ଯାହା ବି କରନ୍ତୁ, କିନ୍ତୁ ଫାଇଭ୍ ଷ୍ଟାର ଯିବାକୁ ପଡ଼ିବ।
ହଁ, ସେମାନେ ତ ଲକ୍ଜରିୟସ୍ ହୋଟେଲରେ ଖାଇବେ, ଫାଇଭ୍ ଷ୍ଟାର ହୋଟେଲରେ ଖାଇବେ।
କାରଣ ନହେଲେ ଏଇ ସେ ହିରୋଇନଟା ଆସିଥିଲା ଯେ ଏଇ ବସିଥିଲା, ଏଇ ଢାବାରେ, ଆନା ଢାବାରେ ବସିଥିଲା ପୁରା, ଏମିତି କହିବେ। ସେମାନେ ମେଣ୍ଟେନ୍ କରି ଆସିଲେଣି ଆଜ୍ଞା। କେହି ଖୁସିରେ ଏ ଲାଇନକୁ ଯାଆନ୍ତି ନାହିଁ। ଯେଉଁ ଏଇ ଯେଉଁ ଜିନିଷଟାକୁ ଆଉ ଏଇଟା କରିକି କେହି ଆଜି ପର୍ଯ୍ୟନ୍ତ ସୁନାମ ଅର୍ଜନ କରିନାହାନ୍ତି। ଯିଏ ବି କରିଛି ଲଜ୍ଜିତ ହେଇଛି, ଲାଞ୍ଛିତ ହେଇଛି, ବଦନାମ ହେଇଛି। ହଉଛନ୍ତି, କରିବେ କ'ଣ ଆଉ, ତାର କିଛି ବିକଳ୍ପ ବି ନଥାଏ।